ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ନଜର ପକାଇବା ତା ଉପରେ। ବର୍ତ୍ତମାନ ଯେହେତୁ ଏସ୍ସିବି ମେଡିକାଲରୁ କିଭଳି ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହୋଇଛି ସେ ସମ୍ପର୍କରେ କିଭଳି ବର୍ତ୍ତମାନ ସମୀକ୍ଷା ଚାଲିଛି ପୋଲିସ ଡିଜିଙ୍କର, ସେ ସମ୍ପର୍କରେ ବର୍ତ୍ତମାନ ବ୍ରେକିଂ ଖବର ଆସୁଛି। ତେବେ ହାଇଦର ଫେରାର ଘଟଣାରେ ସମୀକ୍ଷା କରୁଛନ୍ତି ପୋଲିସ ଡିଜି, ପୋଲିସ କମିଶନର ଉପସ୍ଥିତ ଅଛନ୍ତି, ଏଡିଜି କ୍ରାଇମବ୍ରାଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମୀକ୍ଷାରେ ଏସ୍ସିବି ମେଡିକାଲରୁ କିଭଳି ଗ୍ୟାଙ୍ଗଷ୍ଟର ହାଇଦର ଗତକାଲି ଫେରାର ହୋଇଗଲା ଏବଂ କିଭଳି ଢଙ୍ଗରେ, ନାଟକୀୟ ଢଙ୍ଗରେ, ଫିଲ୍ମି ଷ୍ଟାଇଲରେ ଫେରାର ହେଲା, ତା ଉପରେ ମଧ୍ୟ ବର୍ତ୍ତମାନ ପୋଲିସ ଡିଜି ସମୀକ୍ଷା କରୁଛନ୍ତି। ହାଇଦର ଫେରାର ଘଟଣାରେ ପୋଲିସ ଡିଜିଙ୍କ ସମୀକ୍ଷାରେ police commissioner, ADG crime branch ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ପୋଲିସ ଡିଜି କିଭଳି ସମୀକ୍ଷା କରୁଛନ୍ତି ଏବେ?
ଦେଖନ୍ତୁ, ପୋଲିସ ଡିଜି ସମୀକ୍ଷା କରୁଛନ୍ତି। ସବୁଠାରୁ ବଡ଼ ଖବର ବର୍ତ୍ତମାନର କହିବି ଯେ ଗତକାଲି ଯେଉଁଭଳି ଭାବରେ ହାଇଦର ଫେରାର ହେଇଗଲା ଏବଂ ପୋଲିସ ଡିଜି ନିଜେ ସମୀକ୍ଷା କରୁଛନ୍ତି ଏବଂ କିଭଳି ତାକୁ ତୁରନ୍ତ ଧରାଯାଇପାରିବ ତାର ସମୀକ୍ଷା ଚାଲିଛି। ଏବଂ ଏ ଯେଉଁ ସମୀକ୍ଷା, ଏ ସମୀକ୍ଷା ବୈଠକରେ Police Commissioner Soumendra Priyadarshi, ADG Law and Order YK Jethwa, Central Range DIG J N Pankaj ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁଭଳି ଭାବରେ କେନ୍ଦ୍ରାଞ୍ଚଳର ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରିବା ପାଇଁ କୁହାଯାଇଛି ଏବଂ ସେହି ଅନୁସାରେ ମଧ୍ୟ ଡିଜି ଏ ସମୀକ୍ଷା ବୈଠକରେ ହିଁ ଡିରେକ୍ସନ ଦେଇପାରନ୍ତି ଯେ କେନ୍ଦ୍ରାଞ୍ଚଳର ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରାଯିବ। ଏବଂ ତା ସହିତ ଏଡିଜି ଲ ଆଣ୍ଡ ଅର୍ଡର ରହିଛନ୍ତି ୱାଇକେ ଜେଠୁଆ ମଧ୍ୟ ରହିଛନ୍ତି ଏବଂ ସେ ମଧ୍ୟ ପଦକ୍ଷେପ ନେବେ ସାରା ରାଜ୍ୟରେ ଯଦି କୌଣସି ସ୍ଥାନରେ ସେ ଥାଇପାରେ ତାକୁ ଧରିବା ପାଇଁ। ଏବଂ ତା ସହିତ ପୋଲିସ କମିଶନରେଟର ପୋଲିସ କମିଶନର ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯେଉଁ ଚାରୋଟି ଟିମ୍ ଗଠନ ହେଇଛି ସେ ଟିମ୍ କିଭଳି କେଉଁଭଳି ଭାବରେ କେଉଁ କେଉଁ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଏବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ଡ୍ରେଡେଡ୍ କ୍ରିମିନାଲ ଦୁର୍ଦ୍ଦାନ୍ତ ଅପରାଧୀ ହାଇଦରକୁ ଧରିବା ପାଇଁ ପୋଲିସ ଡିଜି ନିଜେ ଏ ସମୀକ୍ଷା ବୈଠକ କରୁଛନ୍ତି ଏବଂ ସମୀକ୍ଷା ବୈଠକରେ Police Commissioner, ADG Law and Order ଏବଂ ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଉପସ୍ଥିତ ଅଛନ୍ତି। ଏବଂ ସବୁ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କିଭଳି ତୁରନ୍ତ ଧରାଯାଇପାରିବ ଏବଂ ଯେଉଁଭଳି ଭାବରେ ସେ ଅତି ଚତୁରତାର ସହ ଏସ୍ସିବି ମେଡିକାଲରୁ ଫେରାର ହେବାରେ ଗତକାଲି ସନ୍ଧ୍ୟାରେ ସକ୍ଷମ ହେଇଛି।
ଓକେ, ଏଇ ସମୀକ୍ଷାରେ କିଭଳି ନୂଆ ରଣନୀତି ଏବଂ ଗ୍ରାଉଣ୍ଡର ରିଆଲିଟି ଚେକ୍ ସହିତ ହାଇଦର କେମିତି ଅପରେସନ ହାଇଦରକୁ ସଫଳତା ମିଳିବ ବିଭୂତି, ତା ଉପରେ ବର୍ତ୍ତମାନ ସମୀକ୍ଷା ଦିଗକୁ କ'ଣ କ'ଣ ନେଇ ସୂଚନା ମିଳୁଛି?
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ ଇଏ ବୈଠକ
ଏଥିରେ ବର୍ତ୍ତମାନ ସାରା ରାଜ୍ୟର ପୋଲିସ, ପୁରା ପୋଲିସ ବିଭାଗ ସାମିଲ ହେଇଛି। ପୋଲିସ ଡିଜି ନିଜେ ତ୍ୱରାନ୍ୱିତ ଭାବେ ଏଥିରେ ସମୀକ୍ଷା କରିଛନ୍ତି ଏବଂ ଅନ୍ୟ ସମସ୍ତ ସେଣ୍ଟ୍ରାଲ ରେଞ୍ଜ ଡିଆଇଜି କଥା କୁହନ୍ତୁ, ଏଡିଜି ଲ ଆଣ୍ଡ ଅର୍ଡରଙ୍କ କଥା କୁହନ୍ତୁ, ତାଙ୍କୁ ସାମିଲ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି।
କଥା କୁହନ୍ତୁ ତାଙ୍କୁ ସାମିଲ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି ଯେ ସେମାନେ କିଭଳି ଭାବରେ ଉଦ୍ୟମ କରିବେ ତୁରନ୍ତରୁ ତୁରନ୍ତ ଏ ଡ୍ରେଡେଡ୍ କ୍ରିମିନାଲକୁ ଧରିବାରେ ଓଡ଼ିଶା ପୋଲିସ ସକ୍ଷମ ହେବ। କେବଳ ଯେ କମିଶନରେଟ୍ ପୋଲିସ ବା ଏସ୍ସିବି ମେଡିକାଲରୁ ଯଦି ଫେରାର ହେଇଛି, କମିଶନରେଟ୍ ପୋଲିସର ଯେଉଁ ଟିମ୍ ଗଠନ ହେଇଛି ସେ ଟିମ୍ ସହିତ ବର୍ତ୍ତମାନ ଯେତେବେଳେ ପୋଲିସ ଡିଜି ନିଜେ ସମୀକ୍ଷା କଲେଣି, ଇଏ ନିଶ୍ଚିତ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟର ଯେ ଅପରାଧୀ ଯେଉଁ ଅପରେସନ ହାଇଦର ହେଇଛି ବା ଅପରାଧୀକି ଧରିବା ପାଇଁ ଯେ ଫେରାର ହେଇଯାଇଛି ଗତକାଲି ସନ୍ଧ୍ୟାରେ, ତାକୁ ଧରିବା ପାଇଁ ଯେଉଁ ଟିମ୍ ଗଠନ ହେଇଛି ସେ ଟିମ୍ ବର୍ତ୍ତମାନ ସାରା ରାଜ୍ୟ ବା ସାରା ରାଜ୍ୟର ପୋଲିସ ଅଫିସରମାନଙ୍କୁ ସାମିଲ କରାଯିବ ବା ସେ କୋଉଠି ଅଛି, କିଭଳି ଅଛି ବା କିଭଳି ଲୁଚିକି ଆତ୍ମଗୋପନ କରିକି ରହିଛି ବା ଯଦି ରାଜ୍ୟ ବାହାରକୁ ଯାଇଛି, ଯେମିତିକି ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଚେକଗେଟ୍ ଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ତେଣୁ ଇଏ ଯେଉଁ ଉଚ୍ଚସ୍ତରୀୟ ବୈଠକ, ଏ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଉଛି ଯେ କିଭଳି ବା ତୁରନ୍ତ ତାକୁ କିଭଳି ଧରାଯାଇପାରିବ, ସେ ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଛି, ବରିଷ୍ଠ ଅଧିକାରୀମାନେ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଆମେ ଆଶା କରିବା ଖୁବ୍ ଶୀଘ୍ର ଏଥିରେ ଓଡ଼ିଶା ପୋଲିସ ସକ୍ଷମ ହେବ, ସଫଳ ହେବ ଏବଂ ଏ ଡ୍ରେଡେଡ୍ କ୍ରିମିନାଲକୁ ଧରିବାରେ ସକ୍ଷମ ହେବ ଓଡ଼ିଶା ପୋଲିସ। ତେଣୁ ଏ ଯେଉଁ ବରିଷ୍ଠ ଅଧିକାରୀଙ୍କ ଯେଉଁ ଆଲୋଚନା, ପୋଲିସ ଡିଜି ନିଜେ ସମୀକ୍ଷା ନେଉଛନ୍ତି, ଆଲୋଚନା କରୁଛନ୍ତି ଯେ କିଭଳି ତାକୁ ରଣନୀତି କରିକି ତାକୁ ଖୁବ୍ ଶୀଘ୍ର ଧରାଯାଇପାରିବ।
ଓକେ, ଏହା ମଧ୍ୟ ସୂଚନା ଆଉ ଥରେ ପୁଣି ଥରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ବିଭୂତି, ତେବେ କିଏ କିଏ ଉପସ୍ଥିତ ଅଛନ୍ତି ସମୀକ୍ଷା ବୈଠକରେ?
ରାଧେଶ୍ୟାମ, ଦେଖନ୍ତୁ, ଇଏ ଯେଉଁ ବୈଠକ ହେଉଛି, ଏ ବୈଠକରେ ପୋଲିସ ଡିଜି ନିଜେ ସମୀକ୍ଷା ନେଉଛନ୍ତି, ଯେଉଁଥିରେ କି ADG Law and Order YK Jethwa ରହିଛନ୍ତି, ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଜେନ୍ ପଙ୍କଜ ରହିଛନ୍ତି ଏବଂ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ଉପସ୍ଥିତ ଅଛନ୍ତି। ଏବଂ ଏଇ ଯେଉଁ ତିନି ବରିଷ୍ଠ ଅଧିକାରୀ ବା ତା ସହିତ ଯେଉଁ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି କେନ୍ଦ୍ରାଞ୍ଚଳର, ଯେମିତିକି କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ସେ ଜିଲ୍ଲାର ଏସ୍ପି ମାନଙ୍କୁ କିଭଳି ନିୟୋଜିତ କରାଯାଇପାରିବ, ଇଣ୍ଟେଲିଜେନ୍ସ କି ଅଧିକ ଷ୍ଟ୍ରଙ୍ଗ କରାଯାଇପାରିବ ଏବଂ ଯେତେବେଳେ ଜଣେ ଅପରାଧୀ ଏସ୍ସିବି ମେଡିକାଲରୁ ଫେରାର ହେବାରେ ସକ୍ଷମ ହେଇଛି, ତାକୁ ଧରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ 12 ଘଣ୍ଟା ଅତିକ୍ରାନ୍ତ ହେଇଯାଇଛି, କିନ୍ତୁ ପୋଲିସ ଧରିବାରେ ସକ୍ଷମ ହେଇନି। ତେଣୁ ଓଡ଼ିଶା ପୋଲିସ ଉଦ୍ୟମ କରୁଛି ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇକି ଆଲୋଚନା ଚାଲିଛି ଯେ ଅଧିକରୁ ଅଧିକ ଲୋକଙ୍କୁ କିଭଳି ପୋଲିସ ଅଧିକାରୀଙ୍କୁ ଏଥିରେ ସାମିଲ କରାଯାଇପାରିବ ଏବଂ ରଣନୀତି, ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ତାକୁ ଧରିବା ପାଇଁ ଉଦ୍ୟମ କରାଯିବ।
ଓକେ, କିନ୍ତୁ ଏ ପର୍ଯ୍ୟନ୍ତ ବୋଧହୁଏ ସମୀକ୍ଷା ବୈଠକରେ ବିଭୂତି, ଏ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଥାଇପାରେ। ଯେମିତି ଆପଣ କହିଲେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନ ଚଢ଼ଉ ଜାରି ରହିଛି। ତେବେ କେଉଁଠି କିଭଳି ଚଢ଼ଉ କରାଯାଇଛି, ଏପର୍ଯ୍ୟନ୍ତ କେତିକି ଜାଗାକୁ ଯାଞ୍ଚ କରାଗଲାଣି, ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରିଥିବେ ପୋଲିସ ଡିଜି।
ନିଶ୍ଚିତ ରୂପେ ଯଦି ଗତକାଲିଠାରୁ ଚାରୋଟି ଟିମ୍ ଗଠନ ହେଇଛି କମିଶନରେଟ୍ ପୋଲିସର ଏବଂ କମିଶନରେଟ୍ ପୋଲିସର ଟିମ୍ ଗତକାଲି ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି ଏବଂ ତାର ରେଜଲ୍ଟ କ'ଣ ଆସିଛି ସେ ସମ୍ପର୍କରେ ପୋଲିସ ଡିଜି ନିହାତି ପକ୍ଷେ ସମୀକ୍ଷା କରୁଛନ୍ତି। ଏବଂ ପୋଲିସ ଡିଜି ଏହା ମଧ୍ୟ ଦେଖିବେ ଯେ ଆଉ ଅଧିକରୁ ଅଧିକ କ'ଣ ରଣନୀତି କରିହେବ ଏ ଡ୍ରେଡେଡ୍ କ୍ରିମିନାଲ, ଏ ଅପରାଧୀକି ଧରିବା ପାଇଁ। ଯଦିଓ ସେ ରାଜ୍ୟ ବାହାରକୁ ପଳାଇ ଯାଇଥିବ ଗତକାଲି ରାତି ଭିତରେ, ତାହେଲେ ତାକୁ ରାଜ୍ୟ ବାହାରୁ କିଭଳି ଧରାଯାଇପାରିବ ବା ଯଦି ଓଡ଼ିଶାରେ ଅନ୍ୟ କୌଣସି ସ୍ଥାନରେ ସେ ଲୁଚିକି ଆତ୍ମଗୋପନ କରିକି ରହିଛି ତାକୁ କିଭଳି ଧରାଯାଇପାରିବ। ଏବଂ ସେଥିପାଇଁ ଯେଉଁ ବଛା ବଛା ଅଫିସର, କେବଳ ଯେ କମିଶନରେଟ୍ ପୋଲିସ ନୁହଁ, ସାରା ରାଜ୍ୟର ଅଛନ୍ତି ବା କେନ୍ଦ୍ରାଞ୍ଚଳରେ ଯେଉଁ ଅଫିସରମାନେ ଅଛନ୍ତି ସେମାନଙ୍କୁ କିଭଳି ନିୟୋଜିତ କରାଯିବ, ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତାକୁ ଧରିବା ପାଇଁ ଉଦ୍ୟମ କରାଯିବ, ସେ ଉଦ୍ୟମ, ସେ ସମୀକ୍ଷା ଚାଲିଛି।
ସବୁଠୁ ବଡ଼ ସୂଚନା ହେଉଛି ଯେ ବିଭୂତି, ବିଭିନ୍ନ ଥାନା ମଧ୍ୟ ଆଲର୍ଟରେ ଅଛନ୍ତି, ବିଭିନ୍ନ ଜିଲ୍ଲାର ଏସ୍ପି ମଧ୍ୟ ଆଲର୍ଟରେ ଅଛନ୍ତି, ସଜାଗ ଅଛନ୍ତି। ତେବେ ସେମାନଙ୍କଠୁ ସୂଚନା ନେଇ ସମୀକ୍ଷା ବୈଠକରେ ମଧ୍ୟ ଆଗକୁ ରଣନୀତି ବିସ୍ତାର କରାଯିବ।
ନିଶ୍ଚିତ ରୂପେ ସେଇ କଥା ମୁଁ କହି ରଖୁଛି ଯେ ଯେତେବେଳେ ପୋଲିସ ଡିଜି ଏଭଳି ଏକ ବୈଠକ ନେଉଛନ୍ତି, ସମୀକ୍ଷା କରୁଛନ୍ତି, ସବୁ ଜିଲ୍ଲାର ଏସ୍ପି ମାନଙ୍କ ଠାରୁ ତଥ୍ୟ ନିଆଯିବ ବା ସେ କେଉଁଠି ଯଦି ଥାଇପାରେ, ତାର ଯେଉଁ ନେଟୱାର୍କ ରହିଛି, ତାର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଟ୍ରାକ୍ କରାଯିବ। କେନ୍ଦ୍ରାପଡ଼ାରେ ମଧ୍ୟ ତାର ପରିବାର, ତାର ସମ୍ପର୍କୀୟ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ, ସେ କେଉଁଠି ଆତ୍ମଗୋପନ କରିଛି, ସେ ଯେତେବେଳେ ଏସ୍ସିବିରୁ ଗତକାଲି ସନ୍ଧ୍ୟାରେ ବାହାରି ଯାଇଛି ଏବଂ ତାପରେ ସେ ଗଲା କୁଆଡ଼େ, ଏ ସମସ୍ତ ପ୍ରସଙ୍ଗ ଉପରେ କମିଶନରେଟ୍ ପୋଲିସ ସମେତ ବର୍ତ୍ତମାନ ସାରା ରାଜ୍ୟର ପୋଲିସକୁ ସକ୍ରିୟ କରୁଛନ୍ତି ପୋଲିସ ଡିଜି। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଏ ସମୀକ୍ଷା ବୈଠକରେ ଭାଗ ନେବା ପାଇଁ କୁହାଯାଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ଉପସ୍ଥିତ ରହିଛନ୍ତି ଏବଂ ଏଡିଜି ଲ ଆଣ୍ଡ ଅର୍ଡର ନିଜେ ଉପସ୍ଥିତ ରହିଛନ୍ତି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ସମୀକ୍ଷା କରୁଛନ୍ତି ବର୍ତ୍ତମାନ ପୋଲିସ ଡିଜି ନିଜେ। ଏଥିରେ ନିହାତି ପକ୍ଷେ ଆମେ ଆଶା କରିବା ଯେ ସଫଳତା ପାଇବ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ପୋଲିସକୁ ସଫଳ ହେବ ଅପରେସନ ହାଇଦର, ସଫଳତା ମିଳିବ ଏବଂ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ହାଇଦର ଧରା ପଡ଼ିବ ପୋଲିସ ହାତରେ। ଏବଂ
ତେବେ ଏହି ସମୀକ୍ଷା ବୈଠକରେ ପୋଲିସ ଡିଜିଙ୍କର କ'ଣ ରଣନୀତି ଆପଣା ଯାଉଛି ତା ଉପରେ ତ ନଜର ରହିବ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ତେବେ ଡିଜିଙ୍କ ଯେଉଁ ସମୀକ୍ଷା ବୈଠକ ଅଛି, ପୋଲିସ କମିଶନର ମଧ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଅଛନ୍ତି, ଏଡିଜି କ୍ରାଇମବ୍ରାଞ୍ଚ ଯଶବନ୍ତ ଜେଠୁଆ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରାଞ୍ଚଳ ରେଞ୍ଜ ଡିଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି।